ପିପିଲି ଗସ୍ତ ଅବସରରେ ଆମେ ଜାଣିବାକୁ ପାଇଥିଲୁ ଆଜି ହେଉଛି ହାଟପାଳି, ଆଉ ଆମେ ସିଧା ପହଞ୍ଚିଥିଲୁ ହାଟରେ। ସମୟ ପାଖାପାଖି 1:15, ତେଣୁ ଦ୍ୱିପହର ଯୋଗୁଁ ଗହଳି ଟିକେ କମ୍ ଥିଲା। ଆଉ ଆମେ ବୁଲିବା ଭିତରେ କିଛି ଭିଜୁଆଲ୍ ମଧ୍ୟ ସଂଗ୍ରହ କରିବା ଲାଗିଥିଲୁ। ଜାଣିବାକୁ ପାଇଥିଲୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରତି ପାଳିରେ ସାମିଲ ହୁଅନ୍ତି ସେମାନଙ୍କର ଜିନିଷ ବିକ୍ରିବଟା କରିବା ପାଇଁ। ଆଉ ଏହା କେବଳ ସପ୍ତାହକୁ ଦୁଇଥର ଖୋଲିଥାଏ, ସୋମବାର ଏବଂ ଶୁକ୍ରବାର। ତା ପୁଣି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥାଏ ଏବଂ ଅନେକ କ୍ରେତା ବିକ୍ରେତା ଏଥିରେ ସାମିଲ ହେଇଥାନ୍ତି। ସେ 2 ଦିନ ଏ ଭିତର ଖୁବ୍ ଗହଳି ଲାଗିଥାଏ ଏବଂ ଏକ ପ୍ରକାର ଉତ୍ସବ ଭଳି ସମସ୍ତେ ଅନୁଭବ କରିଥାନ୍ତି ଏବଂ ନିଜର ମନପସନ୍ଦର ଜିନିଷ ମଧ୍ୟ ଦୋକାନୀଟିଏ ବିକ୍ରି କରିଥିବା ବେଳେ କ୍ରେତାଟିଏ ତାକୁ କିଣିଥାଏ।
ମାଛି ମାରିବେ ଲକ୍ଷ୍ମଣ ରେଖା।